ସନ୍ଧ୍ୟାରେ ବଲାଙ୍ଗୀରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିଇଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ପକ୍ଷରୁ ସ୍ଥାନୀୟ କୋଶଳ କଳା ମଣ୍ଡଳରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଇଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର ଅଧ୍ୟକ୍ଷ ସୋମନାଥ ମିଶ୍ର ପରିଚାଳନା କରିଥିବା ବେଳେ ଅତିଥି ଭାବେ ସିନେ ଅଭିନେତା ଅନୁଭବ ମହାନ୍ତିଙ୍କ ସହ ଗୁରୁଶ୍ରୀ ଡକ୍ଟର ଘାସିରାମ ମିଶ୍ର, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ, ପଦ୍ମପୁର ବିଧାୟକ ବର୍ଷା ସିଂ ବରିହା, ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଯୋଶୀ, ବିଜେଡି ନେତା ତଥା ବିଇଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର ଉପଦେଷ୍ଟା ନିହାର ରଞ୍ଜନ ବେହେରା, ଆକାଶ ମିଶ୍ର, ଲୋଟସ୍ ଷଡ଼ଙ୍ଗୀ, ମୌସମ ମିଶ୍ର, ବଦ୍ରିନାରାୟଣ ମିଶ୍ର, ରଶ୍ମିରଞ୍ଜନ ପଟ୍ଟନାୟକ, ରୂପା ଦାସ ପ୍ରମୁଖ ମଞ୍ଚାସୀନ ରହି ନୂଆଖାଇର ବଳିଷ୍ଠ ପରମ୍ପରା ଓ ବିଇଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର କର୍ତ୍ତବ୍ୟନିଷ୍ଠତା ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଦୁଲୁକି ଉଠିଥିଲା କୋଶଳ କଳାମଣ୍ଡଳ। ଏହି କାର୍ଯ୍ୟକ୍ରମରେ ସହରର ବହୁ ବୁଦ୍ଧିଜୀବୀଙ୍କ ସହ ହଜାର ହଜାର ସଂଖ୍ୟାରେ ଦର୍ଶକ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ସେ ଲଳିତ ଭାଇକେ।
ଆଉ ସାମ୍ନାରେ ମଞ୍ଚ ସାମ୍ନାରେ ବସିଥିବା ମୋର ସବୁ ଗୁରୁଜନମାନେ, ମାମା ସେମାନେ, ଭାଇ ଭାଇମାନେ, ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।
ସବୁ ଜାଗାରେ ମୋତେ ସାହସ ଦଉଥିଲେ, ଭଉଣୀ ମୁଁ ତମ ପଛରେ ଅଛି, ସମାଜର ସେବା କର। ଏ ସେବା ତାଙ୍କଠୁ ମୁଁ ପ୍ରେରଣା ପାଇଥିଲି। ସେ
ଆଜ୍ଞା, ଆମ ମାଟି ତ ଗୋଟିଏ, ଆମେ ଗୋଟିଏ ପରିବାର ଆଜ୍ଞା। ଆମେ ଭାଇମାନେ, ଆମେ ଭଉଣୀମାନେ, ଆମର ମା ଗୁରୁଜନ, ଆମର ନିଜ ସ୍ୱାଭିମାନ ପାଇଁ ଯୁଗ ଯୁଗରୁ ସବୁବେଳେ ଏକାଠି ହେଇ ଆସିଛୁ।
ବିଇଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର ଯେଉଁ ଯୁବକ ସାଥୀମାନେ, ଯେଉଁ ଭାଇ ଭଉଣୀମାନେ ଯେଉଁଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ନିସ୍ୱାର୍ଥପର ଭାବରେ, ମୁଁ ଏମାନଙ୍କୁ ସୋସିଆଲ ମିଡ଼ିଆରେ ଅନେକ ବର୍ଷ ଧରି ଫଲୋ ବି କରେ। ଏମାନଙ୍କର ବିଭିନ୍ନ କାର୍ଯ୍ୟ କାମକୁ ଯେଉଁ ମୁଁ ଦେଖେ, କରୋନା ସମୟଠୁ ଆରମ୍ଭ କରିକି ଲୋକଙ୍କ ଯେଉଁ ଅସହାୟ ନିରୀହ ଲୋକଙ୍କ ପାଖରେ ପହଞ୍ଚିବା, ବ୍ଲଡ଼ ଡୋନେସନ୍ କୁହନ୍ତୁ, ଶବଦାହ କଥା କୁହନ୍ତୁ, ଯାହା ବି କହିଲେ ବି ବହୁତ ପ୍ରଶଂସାର ପାତ୍ର ସେମାନେ। ଆଉ ମୁଁ ଚାହୁଁଛି କି ଯୁବ ସମାଜ ଏଇଭଳି ଭାବରେ ସବୁ କ୍ଷେତ୍ରରେ କାମ କରୁ, ଆଗେଇ ଆସୁ ଏବଂ ଯେଉଁ ନିସ୍ୱାର୍ଥପର ଭାବରେ କାମ କରିବାର ଯେଉଁ ସ୍ୱଭାବଟା, ସେଇଟା ଆମ ସମସ୍ତଙ୍କ ଭିତରେ ଜରୁରୀ। ତ ମୁଁ ଧନ୍ୟ ଶୁଭେଚ୍ଛା ଜଣାଇବାକୁ ଚାହିଁବି ସମସ୍ତଙ୍କୁ।
ବହୁତ ସୁନ୍ଦର ଆକାରରେ ବିଇଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ତରଫରୁ ନୂଆଖାଇ ଭେଟଘାଟ ବଲାଙ୍ଗୀରରେ କରାହେଇଛି। ଅନୁଭବ ମହାନ୍ତି ମଧ୍ୟ ଆସିଛନ୍ତି। ଗୋଟେ ଫେଷ୍ଟିଭ୍ ଆଟମୋସ୍ଫିୟର ଅଛି। ମୂଳରୁ ବିଇଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ଲୋକସେବାର ମନୋବୃତ୍ତିକୁ ନେଇକରି ବଲାଙ୍ଗୀର ଯୁବକକୁ ନେଇ ଆସିଛନ୍ତି, ନେତୃତ୍ୱ ଦେଇଛନ୍ତି। ବ୍ୟକ୍ତିଗତ ରୂପରେ ତଥା ଆନୁଷ୍ଠାନିକ ରୂପରେ ମୁଁ ତାଙ୍କ ସାଙ୍ଗେ ଜଡ଼ିତ ରହି ଆସିଛି। ଭବିଷ୍ୟତରେ ବି ଯାହା ସାହାଯ୍ୟ ଦରକାର, ସମର୍ଥନ ଦରକାର, ମୁଁ ଦେବା ଲାଗି ପ୍ରସ୍ତୁତ ଅଛି।
ବଲାଙ୍ଗୀରରେ ହେଉଛି ବିଇଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ତରଫରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛେ। ଆଉ ସେକେଣ୍ଡ ଟାଇମ୍ ଏଇ ଜାଗା ଆସିଛେ, ବହୁତ ଖୁସି ଲାଗୁଛେ। ଲାଷ୍ଟ ଟାଇମ୍ ବି ଆସିଥିଲି, ତ ବହୁତ ସମ୍ମାନ ମିଲସି ଜାଗାକେ ଆସିକିନା, ବାରମ୍ବାର ଆସବା ଲାଗି ଇଚ୍ଛା ଲାଗ୍ସି। ଆଉ ଯେନ୍ ଆମର ବିଇଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ଅଛି, ଯେନ୍ ମାନେ ସମାଜର କାମ ମାନେ କରୁଛନ୍, ଆଉ ଯେନ୍ ବି ସମସ୍ୟା ମାନେ ରହିଯାଉଛେ ସେଟା ସେମାନେ ସମାଧାନ କରୁଛନ୍। ଆମର ଶବଦାହ ହେଇଗଲା, ଫିର୍ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ମାନେ ହେଇଗଲା, ତ ନିଶ୍ଚିତ ଭାବେ ଏଇଟା ପ୍ରଶଂସା ଯୋଗ୍ୟ କଥା ହେ। ସେମାନେ ଆଗକେ ବଢ଼ିକିନା ଏନ୍ତା ହିଁ କାମ କରୁଥାଉନ୍, ଆମେ ସବୁବେଳେ ତାଙ୍କ ସାଙ୍ଗେ ରହୁଛୁ।
ବିଇଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ଯେନ୍ଟାକି 5 ବର୍ଷ ଧରି ନୂଆଖାଇ ଭେଟଘାଟ ମାଧ୍ୟମରେ ଲୋକମାନଙ୍କ ପାଖରେ ଗୋଟେ ସମାଜରେ ବାର୍ତ୍ତା ଦେବା ଲାଗି ଚାହୁଁଛନ୍, ଯେନ୍ଟାକି ସମାଜର ଏକତା, ଭଲ ପାଇବା। ନୂଆଖାଇ ଯେନ୍ଟାକି ପଶ୍ଚିମ ଓଡ଼ିଶାର ଗଣପର୍ବ, ସାରା ଓଡ଼ିଶାକୁ ବାର୍ତ୍ତା ଦିଏ ଯେ ଆମେ ଗୋଟାଏ ସୂତାରେ ବାନ୍ଧି ହେଇଛୁ। ତେଣୁ ନିଶ୍ଚିତ ଭାବରେ ଏ ପ୍ରୟାସ ଯେନ୍ ସମାଜର ସେବା ସ୍ୱର୍ଗତ ଲଳିତ ଦାସ ଶିଖେଇଥିଲେ, ଆଜି ତାଙ୍କର ଛାତ୍ର ହିସାବରେ କହୁନ୍ କିମ୍ବା ତାଙ୍କର ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଥିଲେ କିମ୍ବା ସେମାନଙ୍କୁ ଗୁରୁ ମାନୁଥିବା ଯେନ୍ ପିଲାମାନେ କହୁନ୍, ସେମାନେ ଆଜି ପ୍ରୟାସ କରି ଯେନ୍ ସଫଳ ରୂପାୟନ କରିଛନ୍, ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆମର ବିଇଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ, ଏଇଟା ବଲାଙ୍ଗୀରର ସବୁ ୟୁଥ୍ ମାସ୍ ଗୋଟେ ହ୍ୟୁମାନ୍ ବିଇଙ୍ଗ ହଉ, ଆନିମାଲ୍ ବିଇଙ୍ଗ ହଉ, ସମସ୍ତଙ୍କର ଭଲ୍ ଲାଗି ଗୋଟେ ଭଲ୍ ପଦକ୍ଷେପ ନେଇଛନ୍ ପିଲାମାନେ। ଆଉ ସାରା ଦୁନିଆକେ ଗୋଟେ ଭଲ୍ ବାର୍ତ୍ତା ଦଉଛନ୍ ଯେ ମଣିଷ ସେବା, ମାନବ ସେବା ହିଁ ମାଧବ ସେବା।
ଦେଖୁନ୍, ପ୍ରତ୍ୟେକ ବର୍ଷ ବୋଲି ଆମର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକେ ନେଇକରି ବିଇଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ନୂଆଖାଇ ଭେଟଘାଟ କରସି। ଖାଲି ଏଇଟା ନାଇଁ, ସେ ସାମାଜିକ କ୍ଷେତ୍ରରେ ବି ଦୀର୍ଘ ଗୋଟେ ଦଶନ୍ଧି ହେଲା ଅସହାୟ ନିଷ୍ପେଷିତ ମୁହଁରେ ହସ ଫୁଟାବା ଲାଗି ବିଙ୍ଗ ହ୍ୟୁମାନ୍ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରସି। ଆଜି ବି ଆପଣ ଦେଖୁଛନ୍ ମହାଜନ ସମାଗମ ହେଇଛି, ଯେନ୍ଥିରେ କି ଆମର ପଶ୍ଚିମ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକେ ଉଜ୍ଜୀବିତ କରବାର ଲାଗି ଆମେ ଚେଷ୍ଟାଟେ କରିଛୁ। ଆଉ ନିହାତି ଭାବେ ସମସ୍ତଙ୍କୁ ଧନ୍ୟବାଦ ଯେନ୍ମାନେ ଆମକୁ ସପୋର୍ଟ କରିଛନ୍।
ଆଉ ଦେଖୁନ୍, ଫି ବଛର ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉତାରୁ ଆମର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେସି, ସାରା ରାଜ୍ୟରେ ହେସି, ସାରା ଦେଶରେ ବି ହେସି। ଆଉ ଆଜ ବଲାଙ୍ଗୀରେ ବି ଫି ବଛର ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ତାର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରସନ୍। ମୋତେ ଫି ବଛର ଇନକେ ଡକା ହେସି, ନିମନ୍ତ୍ରଣ କରାହେସି। ମୁଇଁ ରିଏଲି ବହୁତ ବହୁତ ଥ୍ୟାଙ୍କଫୁଲ୍ ସେ ଅନୁଷ୍ଠାନକେ ବା ସେ ଅର୍ଗାନାଇଜେସନ୍କେ। ତ ଆଜ ବି ବଡ଼ା ଜାକଜମକରେ ନୂଆଖାଇ ଭେଟଘାଟର ଆୟୋଜନ ହଉଛେ, ବହୁତ ଖୁସି ଲାଗୁଛେ, ବଢ଼ିଆ ମାହୋଲ ଅଛି। ପ୍ରଥମେ ବନ୍ଦୁଛେ ମାଗୋ ସମଲପୁରର ଇଷ୍ଟ ଦେବୀ ସମଲେଇ, ଆର୍ ଯେତେ ସିଆନ୍ ସୁଜନୀନେ ବସି ଅଛନ୍ ସମକୁ କରୁଛେ ମୁଇଁ ଜୁହାର, ଆଜ ନୂଆଖାଇ ତିହାର। ସମକୁ କରୁଛେ ମୁଇଁ ଜୁହାର, ଆଜ ନୂଆଖାଇ ତିହାର। ସମସ୍ତଙ୍କୁ ମୋ ନୂଆଖାଇ ଜୁହାର।